ହେବୁ ଆଜି। ଧାନ ପଡ଼ି ଦେଖାଯାଉଛି, ଏଟାକୁ ବି ଲୁଚା ହବ, ଏମିତି ଲୁଚେଇବାର ଯେମିତି ହଳ
ବାଲ୍ଟିରେ ପକେଇବି।
So hello guys, welcome to my new vlog. ତ ଗାଇସ୍, ଆଜିର ଭ୍ଲଗ୍ରେ କ'ଣ ହେବ ମୁଁ ବି ଜାଣିନି, ଆଉ ମା ମାନେ ଯାଇଛନ୍ତି କ'ଣ କରିବା ପାଇଁ ମୁଁ ବି ଜାଣିନି, ଗଲେ ଦେଖାହେବ। ତ ଗାଇସ୍, ଯାଉଛି ମୁଁ ବର୍ତ୍ତମାନ ଯିବି ଏବେ, ଆଉ କିଛିଟା କାମ ହେବ, ଯେମିତି ହେଲେ ବି ତ କିଛିଟା କାମ ହେବ ଆଉ କିଛିଟା ନୂଆ ହିଁ ହେବ। ତ ଗାଇସ୍, ଡେରି ନ କରିକି ଚାଲ ମୋର ଭିଡ଼ିଓକୁ ପୁରା ଯାଇ ଦେଖିବ, ଆଉ ମୁଁ ଯାହା କିଛି ବି କହୁଛି ତାହା କରିବ ହେଲା। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ବର୍ତ୍ତମାନ ମୁଁ ଯାଉଛି ହେଲା, ମା ମାନେ ସବୁ ଗଲେଣି, ମୁଁ ଏବେ ପଛରେ ଯାଉଛି। ତ ଟବାଲ ଗୋଟେ ଧରିବା। ସୋ ଫାଇନାଲ୍ ଗାଇସ୍, ଦେଖିପାରୁଥିବ ମୁଁ ଯାଉଛି, ରାସ୍ତାରେ ଅଛି ହେଲା, ରାସ୍ତାରେ ଅଛି। ଆଉ ମା ମାନେ ସେପଟେ କାମ କରୁଛନ୍ତି, ଦେଖିଦେବି ହେଲା, ବୁଲେଇକି ଦେଖୁଛି। ସେଇଠି ଅଛନ୍ତି ସେତିକି ଦୂରରେ ହେଲା, ସେତିକି ଦୂରରେ ଅଛନ୍ତି। ଏବେ ସେତିକି ଯିବି ମୁଁ, ସେତିକି ଗଲା ପରେ ଦେଖାଯାଉ କାମ କ'ଣ। ମୋତେ ଲାଗୁଛି ଏଇଠୁ ଦେଖାଯାଉଛି ଗାଇସ୍, ତଳି ପକାଉଛନ୍ତି, ଧାନ ପକାଉଛନ୍ତି। ଧାନ ଆମେ ସେପଟୁ ପକେଇଲୁ, ଆହୁରି ଏପଟେ ପକା ହେଉଛି, ଆଉ ସେତିକିରେ ଧାନରେ ହେବନି ନା ସେତିକି ତଳିରେ। ଆଉ ଦେଖାଯାଉ କ'ଣ ହେଉଛି। ମା ଧାନ ବୁଣୁଛି, ମା ଧାନ ବୁଣୁଛି, ମୁଁ ଯାଉଛି ଏବେ ପଛରେ ଯାଉଛି। ଆଉ ମୁଁ ଶୋଇଥିଲି ହେଲା, ଆଉ ଦିଦି ମୋତେ ଦେଖିକି ହସୁଛି ଏବେ ଟଙ୍କା। ଆଉ ଏପଟେ ମୁଁ କାଲି ହଳ କରି ଆସିଥିଲି, ଏପଟେ ହଳ କରି ଆସିଥିଲି, ଆଉ ଏପଟେ ଦେଖ ଧାନ ବୁଣା ଚାଲିଛି। ଆଉ ହେଲେ ଏଇଟା କେମିତି କ'ଣ କରାହବ ଟିକେ କୁହ ତ ମୋତେ। ହଳ ନ କରିକି କରାହେଲାର କେମିତି ଟିକେ ମୁଁ ବୁଝିଲି ନାହିଁ। ମୁଁ କ'ଣ କ'ଣ ଏଟା ଗଡିରୁ
ହଳ ଗଡିରୁ।
ସୋ ଗାଇସ୍, ଆମ ପାଖରେ ଆଜି ହଳ ନାହିଁ, ତ ଆମେ ଏକା ବଳଦ ହେବୁ ଆଜି। ଆଉ ବଳଦ ହେଇକି ଏଇଟା ଧରିନିଅ, ଏଇଟା ନଙ୍ଗଳ, ଆଉ ୟାକୁ ଆଜି ଆମେ ନିଜେ ହାତରୁ କରିବୁ। କେମିତି କ'ଣ କରାହବ ମୁଁ ତ ଜାଣିନି, ଆଉ ଦେଖିବା କ'ଣ ହେଉଛି, କେମିତି କରାହେଉଛି। ଆଉ ହଳ ନଙ୍ଗଳ ଆଜି କିଛି ନାହିଁ, ଏଇଠି ଦେଖିପାରୁଥିବ ଏମିତି ମା ଏବେ କରୁଛି। ଆଉ ସେପଟେ ଆବା ଅଛି, ଏପଟେ ଦିଦି ଅଛି ବସିଛି। ଶୋଇଥିଲୁ ପରା ତୁ, କିଛି କଥା ନାହିଁ। ଏପଟେ ବୋଲେରୋ ଯାଉଛି, ଦେଖ ଗାଇସ୍, ବୋଲେରୋ ଯାଉଛି, ବୋଲେରୋ ଗଲା। ଆଉ କୁଆଡ଼େ ଭୋଜି ଫୋଜି ଯାଉଛନ୍ତି ବୋଧେ ସେପଟେ, କାଲି ଭୋଜି ହଉଥିଲା, ତାଙ୍କେ ଯାଉଛନ୍ତି ସେଥିପାଇଁ। ଆଉ ଜଲ୍ଦି ଜଲ୍ଦି କର, କେମିତି କ'ଣ କରାହବ ମୁଁ ବି ବୁଝିପାରିଲିନି। ଆଉ ମୁଁ ଏପର୍ଯ୍ୟନ୍ତ ବୁଝିନି ଗାଇସ୍ କେମିତି କ'ଣ କରାହବ, ଦେଖିବା ଆଉ ତମେ ବି ଦେଖିବ କେମିତି କ'ଣ କରାହବ। ଆଉ ହେଲା, ମୁଁ ମୋ ପାଖରେ ଅଛି ବିଭିନ୍ନ ପ୍ରକାରର, ଏଇଟା କ'ଣ କହିବି, ଆପଣଙ୍କ ସେପଟ ସାଇଡ଼୍ରେ କ'ଣ କୁହନ୍ତି ମୋତେ ବି ଜଣା ନାହିଁ। ଆମ କୋଇ ଭାଷାରେ ଗଡି ବୋଲି କହୁଛନ୍ତି ହେଲା। ଏଇଟା ଅଲଗା ପ୍ରକାରର, ଏଇଟା ଅଲଗା ପ୍ରକାରର ହେଲା ଗାଇସ୍। ଏଇଟା ତମ ଗୋଟେ ପ୍ରକାର ନାଇଁ, ଦେଖିବାକୁ ଅଲଗା ଲାଗୁଛି ହେଲା। ଆଉ ତମ ଆଡ଼େ ତାକୁ କ'ଣ କୁହନ୍ତି ସେଟା କମେଣ୍ଟରେ ଲେଖିବ ହେଲା ଗାଇସ୍। ଆଉ ଆମ ଆଡ଼େ ତାକୁ ଗଡି ବୋଲି କୁହନ୍ତି, ଗଡି ଗଡି। ଏପଟେ ମା ବୁଣୁଛି, ଏଇଟା ଆମର ଏତିକି ଜାଗାରେ ବୁଣା ହବ। ବୁଣା ହେଲା ପରେ ତ ତଳି ବାହାରିବ, କେତେ ଦିନ ପରେ ତଳି ବାହାରିବ ମୁଁ ଜାଣିନି, ବାହାରିଲେ ଦେଖେଇବି ଆଉ। ସୋ ଫାଇନାଲ୍ ଏବେ ଦିଦି ଯାଇଛି, କ'ଣ କରିବ ଦେଖିବା। ଓହୋ, ଏଇଟା ମାନେ ହଳ ପରି କରାହବ। ଆଉ ଦେଖିପାରୁଛ, ମୁଁ ବି ଏବେ କରିବି ହେଲା। ଏଇଟା ହଳ ପରି କରାହବ, ଆଉ କେମିତି କ'ଣ କରାହବ ମୋତେ ଏପର୍ଯ୍ୟନ୍ତ ବୁଝା ପଡ଼ିଲା, ଏବେ ବୁଝା ପଡ଼ିଲା। ବାସ୍, ମୁଁ କଡ଼ା ଭଲଟା ଗୋଟେ ଧରିବି ହେଲା, ଯାହାଫଳରେ ଜଲ୍ଦି ଜଲ୍ଦି ହେବ। ଦେଖିପାରୁଥିବ ଗାଇସ୍, ଏବେ ମୁଁ ଏଇଟା କାମ କରିବି। ଏଇଟା ପୁରା ତଳି ପକାଇ, ମାନେ ଧାନ ପକାଇଛି, ଧାନ ପକାଇଛି, ଏବେ ମା ପକାଉଛି, ଦେଖିପାରୁଥିବ ଆପଣମାନେ ଦେଖି ସାରିଲେଣି। ଆଉ ସେପଟେ ଆବା ଅଛି, କ'ଣ କହୁଛି ତାକୁ ଆଗ ଜଣା। ଆଉ ସେପଟେ ଦିଦି ଅଛି, ସବୁ କାମ ଚାଲିଛି। ସୋ ଗାଇସ୍, ସେଇଟା ଏମିତି ହେବ, ଏମିତି ଧାନ ପକାଲା, ଏପଟେ କାମ କରାହବ। କେମିତି କରାହବ ଏମିତି ଦେଖ, ଦେଖିପାରୁଥିବ ଏମିତି ସବୁ ନ ପଡ଼ି ଦେଖାଯାଉଛି। ଏଟାକୁ ଏବେ ଲୁଚା ହବ, ଏମିତି ଲୁଚେଇବାର, ଯେମିତି ହଳ କଲେ ନିଜେ ଲୁଚି ଯାଉଛି ଧାନ ଗୁଡ଼ା, ଏମିତି ଲୁଚା ହବ। କେମିତି କ'ଣ କରା? ହଁ, ତାପରେ ଘାସ ଦେଖିଲେ କଡ଼ା ହବ। ଏଇଟା ଏତେ ସାରା ଘାସ ନାହିଁ, ଏଇଟା ପତ୍ର ଦେଖାଯାଉଛି ଗାଇସ୍। ହଁ ହେଲା, ଦେଖିପାରୁଥିବ ଏମିତି ସବୁ କରାହବ। ତ ଗାଇସ୍, ମୁଁ ଏବେ କାମ କରିବି, ଆଉ ଭିଡ଼ିଓ ବନେଇ ହେବ ନାହିଁ, ଗୋଟେ କାମ କରିବି, ପରେ ସରିଗଲେ ଭିଡ଼ିଓ ଷ୍ଟାର୍ଟ କରିବି ହେଲା। ଆଉ ସେପଟେ ମା ତଳି ପକାଉଛି, ସରିନି। ଆଉ ଦିଦି ଏପଟେ ତାର କାମ ଆରମ୍ଭ କଲା, ଆଉ ଘାସ କାଟିଲା। ଏଠି ଦେଖ, ଘାସ କାଟିଲା, ଏବେ ଫିଙ୍ଗିଲା। ସେମିତି ସବୁ ଘାସ କଟା ହେବ, ଫିଙ୍ଗା ହେବ। ଆଉ ସୋ ଗାଇସ୍, ଦେଖିପାରୁଥିବ ଆମର ଏବେ ଏପଟର ସରିଯାଇଛି, ଏବେ ଏଠି ଅଲଗା ଧାନ ପକା ହେବ।
ଏପଟ ସାଇଡ଼୍ ଅଲଗା ଧାନ ପଡ଼ିବ, ଏପଟେ ଅଲଗା ଧାନ ପଡ଼ିବ। ସେପଟେ ଦିଦି ବଇଛି ଆଉ ସେପଟେ ମା ଅଛି। ଏଇଟା ଏବେ ମୁଁ ପକେଇବି ଗାଇସ୍, ହେଲା। ଦେଖିବା କେମିତି ପକେଇବି। ମୁଁ ବାଲ୍ଟିରେ ପକେଇବି, ବାଲ୍ଟିରୁ ଧାନ ପକେଇବି। ଆଉ ଦେଖି ପାରୁଥିବ, ଏମିତି ଧରିବେ। ତ ଗାଇସ୍, ମୁଁ ଜାଣିନି ଆଉ କେବେ ଫାଷ୍ଟ ପକଉଛି, ହେଲା। ଫାଷ୍ଟ ଆଜି ପକଉଛି। ଲୋକ ଆସିଲେ କ'ଣ ହେଲା? ଲୋକମାନଙ୍କୁ ଆମେ ଦେଖିବୁ ନା ଆମେ ତାଙ୍କେ ଆମକୁ ଦେଖିବୁ? ଆମକୁ ତାଙ୍କେ ଦେଖନ୍ତୁ, ହେଲା। ସେମିତି ଦେଖା, ମା ପକଉଛି ଦେଖା। ଆଉ ଆମେ ପକେଇବୁ ଦୁଇ ଜଣ। ସେଟା ସେମିତି ପକା ହବ। ମାଇ ଗଡ୍, କେତେବେଳକୁ ଅଛି? ଏଠି ସବୁ ପକେଇବି ନା ପରେ ପକେଇବା? ହଉ, ବେଶୀ ଲାଗ ପଡ଼ୁଛି ନା? ଦେଖା ଠିକ୍ ଠାକ୍ ତ? ଓକେ ଗାଇସ୍, ମୁଁ ଜାଣିଲି ଗାଇସ୍, ମୁଁ ବି ଧାନ ପକେଇବାର ଜାଣିଲି ଏମିତି ପକା ହବ। ଆଉ ମୁଁ ଶିଖିଗଲିଣି ଅଧା ଅଧି, ହେଲା। ଆଉ ଆପଣମାନେ ବି ଯଦି ଶିଖିବା ପାଇଁ ଚାହୁଁଛ, ଆମ ଗାଁକୁ ଥରେ ଆସ। ଏବେ ଏକା ଆସ, ଏଇ ସପ୍ତାହ ଭିତରେ ଆସ। ଆଉ ଏବେ ତ ସବୁ ସରିଗଲାଣି, ଆର ବର୍ଷକୁ ଶିଖିବା। ଗାଇସ୍, ଦେଖିପାରୁଥିବ। ଆଉ ଯଦି ଏବେ ଆସିବ କହିଲେ କ'ଣ ବିଲ ଲଗା ଶିଖେଇଦେବେ, ହେଲା। ଏଇଟା ସରିଗଲା, ଦେଖୁଛି ଏତିକି ଟିକେ ମୁଠା ଅଛି। ଏଇଠି ଦେଖ, ଏତିକି ଆଗା ଏଇଟାକୁ ଆଡ଼ଜଷ୍ଟରେ ପକେଇବା ପାଣିରେ। ତ ଫାଇନାଲ ଗାଇସ୍, ଲାଷ୍ଟ ଥିଲା। ଆଉ ମୋର ବାଲ୍ଟି ଖାଲି ହେଇଛି। ବାଲ୍ଟିରେ ଯେତେ ସବୁ ଧାନ ଥିଲା ମୁଁ ଆଞ୍ଚି ବାଞ୍ଚି ସବୁ ସରିଯାଇଛି। ଆଉ ଏବେ ଖାଲି ଅପେକ୍ଷାର ବାକି ରହିଲା, କେତେ ଦିନ ପରେ ଧାନ ଉପରକୁ ଉଠିବ, ମାନେ ତଳି ବାହାରିବ, ହେଲା। ତ ଆଉ ଆମର ଆଜିର ଭ୍ଲଗ୍ କେମିତି ଲାଗିଲା ସବୁ କମେଣ୍ଟରେ ଲେଖିବ। ଆଉ ଆମେ ମା ସହିତ ମିଶିକି, ଆଉ ଦିଦି ବି ଅଛି, ଆମେ ସମସ୍ତେ ମିଶିକି ଏଇଟା ଏବେ ଘାସ କାଟିଦେବୁ। ଏଇଟା ଟିକେ ଘାସ କାଟିଦେବୁ। ଏଇଟା ସବୁ ଏଠରୁ ସବୁ ଏପଟ ସେପଟ କରିକି ଏଇଟା ଧାନ ସବୁ ଭିତରକୁ ଲୁଚେଇ ଦେବୁ। ଆଉ ଯେତେ ଦେଖା ହେବ ଦେଖା ହେବ, ସେଇଟା ପକ୍ଷୀ ଖାଇବ। ଆଉ ଯେତେ ଦେଖା ହେବ ହବ। ଆଉ ଏବେ ଘାସ କାଟିବୁ ଆମେ ଏପଟ ସେପଟ ଏପଟ ସେପଟ ଖୋଳି ଖୋଳି ଏପଟ ସେପଟ ଖୋଳା ଖୋଳି କରି ଆଉ ଘାସ କାଟିଦେବୁ, ହେଲା। ଆମର ବାଲ୍ଟି ଖାଲି ହେଲା, ଏଠି ରଖିଦେବା। ସୋ ଗାଇସ୍, ଆମର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର VS ବିଶାଲ। ହଉ, ରଖେ।